ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ମିଟିଂ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକମାନେ, ମନ୍ତ୍ରୀ, ସାଂସଦ ସମସ୍ତେ ଯୋଗ ଦେଇଥିଲେ। ଯେଉଁମାନେ ମେମ୍ବର ଅଛନ୍ତି ସମସ୍ତେ ଯୋଗ ଦେଇଥିଲେ ଏବଂ ତାଙ୍କର ମତାମତ ମଧ୍ୟ ଉପସ୍ଥାପନ କରିଥିଲେ। ବିଭିନ୍ନ କ୍ଷେତ୍ରର ମତାମତ ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲେ ଏବଂ ସେ ମତାମତକୁ ଆମେ ଗ୍ରହଣ କରି ସମସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନଦୀ ବନ୍ଧ ଗୁଡ଼ିକୁ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ଲାଇଟ୍ର ବ୍ୟବସ୍ଥା କରିବା ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନ ଗୁଡ଼ିକୁ ସୁଦୃଢ଼ କରି ରଖିବା, ତାଙ୍କୁ ବିଭିନ୍ନ ଯେଉଁ ଗଛ ପଡ଼ିଯାଉଛି ଗଛ କଟା ମେସିନ୍ ଯେଉଁ କଟର ରଖିବା, ଲାଇଟ୍ ବ୍ୟବସ୍ଥା ରଖିବା, ସର୍ଟ ଲାଇଟ୍ ଫୋନ୍ର ବ୍ୟବସ୍ଥା ରଖିବା, ଏସବୁ କଥା ନିର୍ଦ୍ଦେଶ ଦେଲେ। ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ଲୋକ ଆଶ୍ରୟ ନେଇପାରିବେ, କୌଣସି ଅସୁବିଧା ନ ହେବ, ସେ ନିର୍ଦ୍ଦେଶ ଦେଲେ। ଏବଂ ପ୍ରତ୍ୟେକ ଜିଲ୍ଲାର କଣ୍ଟ୍ରୋଲ ରୁମ୍କୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ପ୍ରତ୍ୟେକ ନଦୀବନ୍ଧ ଗୁଡ଼ିକୁ ତୁରନ୍ତ ଯାଞ୍ଚ କରି ଯେଉଁ ଜାଗାରେ ଦୁର୍ବଳ ଅଛି ଦୁର୍ବଳ ସ୍ଥାନ ମରାମତି କରିବାକୁ ସେ କଥା ମଧ୍ୟ ନିର୍ଦ୍ଦେଶ ଦେଲେ। ପଶୁପକ୍ଷୀ ଗୁଡ଼ିକର ଆଶ୍ରୟ ନେବା ପାଇଁ ଗୃହପାଳିତ ପଶୁ ବି ଅଛି, ଗୋରୁ, ଗାଈ, ମଇଁଷି, ଛେଳି, ମେଣ୍ଢା ଇତ୍ୟାଦି, ତା'ର ସୁରକ୍ଷା ପାଇଁ ଏବଂ ଅଧିକ ପରିମାଣରେ ଗୋଖାଦ୍ୟ ଷ୍ଟକ୍ ରଖିବା ପାଇଁ ଜିଲ୍ଲା ସ୍ତର ମାନଙ୍କରେ ସେ କଥା ନିର୍ଦ୍ଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଓ ଶିଶୁମାନଙ୍କର ସୁରକ୍ଷା ପାଇଁ ବନ୍ୟା ସମୟରେ କିମ୍ବା ବାତ୍ୟା ସମୟରେ ତାଙ୍କୁ ଠିକ୍ ଭାବରେ ସୁରକ୍ଷା ଦେବା ପାଇଁ ଆଶ୍ରୟସ୍ଥଳୀ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିଆସିଛୁ, ଆଉ ଯେତିକି ବାକି ଅଛି ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରିବୁ। ଏବଂ ବନ୍ୟା ବାତ୍ୟା ଆସିବା ପୂର୍ବରୁ ସମସ୍ତ ଜିଲ୍ଲା ପ୍ରସ୍ତୁତ ହେଇକି, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତ ପ୍ରସ୍ତୁତ ହେଇକି ଅଛନ୍ତି। ଯେକୌଣସି ବିପଦ ଆସିଲେ ସେ ବିପଦକୁ ରକ୍ଷା କରିବେ, ବିପଦରୁ ସମସ୍ତ ଲୋକଙ୍କୁ ସୁରକ୍ଷା ଦେବେ ଏବଂ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଯେଉଁ ମନ୍ତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ମନ୍ତ୍ର ସହିତ ଆମେ ସମସ୍ତେ କାମ କରୁଛୁ। ଏବଂ ବନ୍ୟା ବାତ୍ୟା ଯେକୌଣସି ବିପଦ ଆସୁ ଓଡ଼ିଶାକୁ, ପ୍ରଶାସନ ସତର୍କ ହେଇକି ରହିଛି, ସଜାଗ ହେଇକି ରହିଛି, ପ୍ରସ୍ତୁତ ହେଇକି ରହିଛି ଯେକୌଣସି ବିପଦ ଆସିଲେ ମୁକାବିଲା କରିବା ପାଇଁ।
ସ୍ୱଳ୍ପ ବୃଷ୍ଟି ଉପରେ ବି ଆଲୋଚନା ହେବାର ଥିଲା।
ହଁ, ଆଲୋଚନା ହେଇଛି। ଆମେ ଅପେକ୍ଷା କରୁଛୁ, ସମୟ ଯାଇନି, ଆମେ ବର୍ଷାକୁ ଅପେକ୍ଷା କରୁଛୁ। ଯେତିକି ସ୍ୱଳ୍ପ ବୃଷ୍ଟି ହେଇଛି, ପ୍ରାୟ 60% କମ୍ ବର୍ଷା ହେଇଛି ଏପର୍ଯ୍ୟନ୍ତ। ସେ ଗୋଟିଏ ସପ୍ତାହ ଭିତରେ ଫିଲ୍ଅପ୍ ନହେଲେ ରାଜ୍ୟ ସରକାର ବିକଳ୍ପ ଯାହା ଚିନ୍ତା କରିବା କଥା କରିବେ।
ନଦୀବନ୍ଧ ଦୁର୍ବଳ ରହିଛି, କିଛି ରିପୋର୍ଟ ଆସିଛି?
ନାଇଁ, ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ନଦୀବନ୍ଧ ଗୁଡ଼ିକ ଯେଉଁ ଜାଗାରେ ଦୁର୍ବଳ ଅଛି ଖୁବ୍ ଶୀଘ୍ର ରିପୋର୍ଟ ଆସିବ ଏବଂ ନିର୍ଦ୍ଦେଶ ଦିଆଯାଇଛି ସେଗୁଡ଼ିକୁ ଯାଞ୍ଚ କରିକି ତୁରନ୍ତ ଯେଉଁ ଦୁର୍ବଳ ଜାଗାକୁ ମରାମତି କରିବା ପାଇଁ। ୱାଟର ଲଗିଂ ଗୁଡ଼ିକୁ କ୍ଲିୟର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଡ୍ରେନେଜ୍ ଗୁଡ଼ିକୁ କ୍ଲିୟର କରିବା ପାଇଁ। ସବୁ ଜାଗାରେ ଅର୍ବାନ୍ ଡିପାର୍ଟମେଣ୍ଟର ଯେଉଁ ଯେଉଁ ସହର ଅଞ୍ଚଳ ଅଛି, ସହରତଳି ଅଞ୍ଚଳ ଅଛି, ସବୁଗୁଡ଼ିକ ଡ୍ରେନେଜ୍ କ୍ଲିୟରାନ୍ସ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେ କାର୍ଯ୍ୟ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ ହେବ। କୌଣସି ଜାଗାରେ ରାଜନୈତିକ ଅଧିକାରୀମାନେ କାହାକୁ ଘଣ୍ଟ ଘୋଡ଼େଇ ନାହାନ୍ତି, କେହି ରାଜନୈତିକ ଛତ୍ରଛାୟା ତଳେ କେହି ନାହାନ୍ତି। ରାଜନୈତିକ ଛତ୍ରଛାୟା ତଳେ ଯଦି ଥାନ୍ତେ ଭିଜିଲାନ୍ସ ପୁଣି ଧରିଥାନ୍ତେ କେମିତି? ଭିଜିଲାନ୍ସ ରାଜ୍ୟ ସରକାରଙ୍କର ପୋଲିସ, ଭିଜିଲାନ୍ସ ଧରିଛି ଯାହାକୁ ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ନିଶ୍ଚିତ ଭାବରେ ଯାହା ଦଣ୍ଡବିଧାନ କରିବା କଥା କରାହେବ। କୌଣସି ଜାଗାରେ ଭାଗବାଣ୍ଟ, ସିଏ କେଉଁଠି ଭାଗବାଣ୍ଟ ନେଇଥିବେ ତାଙ୍କୁ ପଚାରନ୍ତୁ, ସେ ତାଙ୍କର ଅଭ୍ୟାସ ଥିବ, ସିଏ ନେଇଥିବେ। ଆମର କେଉଁଠି ରାଜ୍ୟ ସରକାର କେଉଁଠି ଭାଗବାଣ୍ଟ ନେଇନାହାନ୍ତି। ରାଜ୍ୟ ସରକାରଙ୍କ ପୋଲିସ ଭିଜିଲାନ୍ସ ବିଭାଗ ତାକୁ ଧରିଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ଦୋଷୀ ଦଣ୍ଡ ପାଇବା କଥା ପାଇବ। ତାଙ୍କରି ନେତାଙ୍କର ଥିବ, ବିଜେପି ନେତାଙ୍କର ଥାଇପାରେ, ଆମ ବିଜେଡ଼ି ନେତାଙ୍କର କାହାର ନଥିଲା, ସେ ବିଜେପି ନେତାଙ୍କର ଥାଇପାରେ। ଯାଞ୍ଚ କରନ୍ତୁ, ଜଣାପଡ଼ିବ ବିଜେପି ନେତାଙ୍କର ଥାଇପାରେ। ସ୍ୱାସ୍ଥ୍ୟ ବିଭାଗକୁ ଦିଆହେଲା ପ୍ରତ୍ୟେକ CSC PSC ଯେଉଁଗୁଡ଼ିକ ଅଛି ସେଠି ORSଠୁ ଆରମ୍ଭ କରି ସାପ କାମୁଡ଼ା ଇଞ୍ଜେକ୍ସନ୍, ମେଡ଼ିସିନ ସମସ୍ତ କଥା ଷ୍ଟକ୍ ରଖିବେ ଏବଂ ଯେଉଁଗୁଡ଼ିକ ଉପାନ୍ତ ଅଞ୍ଚଳ ଅଛି ଏବଂ ବନ୍ୟା ପ୍ରବଣ ଅଞ୍ଚଳ ଅଛି ସେ ଅଞ୍ଚଳରେ ଡାକ୍ତର ଏବଂ ସମସ୍ତ ଷ୍ଟାଫ୍କୁ ଆଲର୍ଟ ରହିବେ ବନ୍ୟା ବାତ୍ୟା ସମୟରେ। ସରକାର କିଛି କାମ କରୁନାହାନ୍ତି, ସେ ଗାଁ ଗହଳିକି ଯାଉଛନ୍ତି କେମିତି? ତାଙ୍କ ଗାଡ଼ି ଯାଇକି ଗାଁ ଗହଳିରେ ପ୍ରଚାର କରୁଛି କେମିତି? ତାଙ୍କ ଗାଁ ଗହଳିକି ଯେଉଁ ଗାଡ଼ି ଯାଉଛି, ଯେଉଁ ରାସ୍ତା ତିଆରି ହେଇଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିଆରି ହେଇଛି। ଗାଁ ଗହଳିରେ ରାସ୍ତା ତିଆରି କଥା ଆରମ୍ଭ କରି ପାନୀୟ ଜଳ, ଇଲେକ୍ଟ୍ରିକ୍, ଗମନାଗମନ, ସ୍କୁଲ ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ସରକାରରେ ତିଆରି ହେଇଛି। ଆଉ ସେ ଯାଉଛନ୍ତି ପୁଣି କେଉଁଠି, କେମିତି ଯାଉଛନ୍ତି? ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି, ବ୍ୟୁରୋକ୍ରାଟମାନେ ତାକୁ କାର୍ଯ୍ୟକାରୀ କରନ୍ତି। ଏଠି ମଧ୍ୟ ସେଇଆ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ବ୍ୟୁରୋକ୍ରାଟ ମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି। କାହାକୁ କେହି ଅଟକ ନଥିଲେ, କାହାକୁ କୌଣସି ଜାଗାରେ ଅଟକ ରଖାଯାଉନାହିଁ। ଯିଏ ଯେଉଁଠି ଯାଇକି ଯାହା କହିବା କଥା କହୁଛନ୍ତି। 5T ସେକ୍ରେଟାରୀଙ୍କ ଗସ୍ତ ବେଳେ କାହାକୁ ଅଟକ ରଖାଯାଉନାହିଁ, ଯିଏ ଯାଇକି ଯାହା କହିବା କଥା କହୁ। କୌଣସି ପ୍ରଭାବ ପଡ଼ିବ ନା। ଆଗରୁ ଆପଣମାନେ ଦେଖିଛନ୍ତି ବହୁତ ନେତାଙ୍କର, ବିଜେପି ନେତାଙ୍କର ଗସ୍ତ ଓଡ଼ିଶାକୁ ହେଇଛି, ତାର କୌଣସି ପ୍ରଭାବ ପଡ଼ିନି। ଏବେ ମଧ୍ୟ ଯେଉଁମାନେ ଆସୁଛନ୍ତି ସେ ଗସ୍ତର।
କି ସେ ସଭାର କୌଣସି ପ୍ରଭାବ ବିଜେଡ଼ି ଉପରେ ପଡ଼ିବ ନାହିଁ କି ଓଡ଼ିଶା ଉପରେ, ଓଡ଼ିଶା ଲୋକଙ୍କ ଉପରେ ପଡ଼ିବ ନାହିଁ। ଏଥର ଲୋକ ବିରକ୍ତ ହୋଇଗଲେଣି ତାଙ୍କ ଉପରେ। ଯେଉଁ କଥା କହିକି ସେମାନେ ସରକାରକୁ ଆସିଥିଲେ, ସେ କଥା ସେମାନେ ପୂରଣ କରିପାରୁନାହାନ୍ତି। କୌଣସି ଗୋଟିଏ କଥା ଲୋକଙ୍କର ପୂରଣ କରିପାରୁନାହାନ୍ତି। ଲୋକ ବିରକ୍ତ ହେଇକି ଅଛନ୍ତି। ଏମ୍ଏଲ୍ଏ ସିଟ୍ରେ କି ଏମ୍ପି ସିଟ୍ରେ କେଉଁଥିରେ ତାଙ୍କୁ ଭୋଟ ଦେବେ ନାହିଁ ଲୋକ। ସେ ନିର୍ବାଚନରେ ଠିଆ ହେବେ, ଲୋକ ବିଚାର କରିବେ। ଲୋକଙ୍କର ଯଦି ସେ କିଛି କାମ କରିଥିବେ, ଲୋକ ତାକୁ ବିଚାର କରିବେ। କିନ୍ତୁ କୌଣସି ଜାଗାରେ ବିଜେପି ଯେଉଁ କଥା ଲୋକମାନଙ୍କୁ କହିକି ଭୋଟ ନେଇଥିଲା, ସରକାରକୁ ଆସିଥିଲା, ସେଭଳି କୌଣସି କାମ ଲୋକଙ୍କର କଲେ ନାହିଁ। ତେଣୁ ବିଜେପିକି ଲୋକମାନେ ଭୋଟ ଦେବେ ନାହିଁ। ବିଜୁ ଜନତା ଦଳ ସରକାରକୁ ପୁଣି ଥରେ ଓଡ଼ିଶାରେ ଲୋକମାନେ ଭୋଟ ଦେବେ, ବିଜେଡ଼ି ଦଳକୁ ଭୋଟ ଦେବେ, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ।